ଭାରତ ହେଉଛି କୃଷି ପ୍ରଧାନ ଦେଶ। ସେହିପରି ଓଡ଼ିଶାରେ ମଧ୍ୟ ଚାଷର ପରିମାଣ ଢେର ଅଧିକ। କୃଷି କ୍ଷେତ୍ରରେ ଓଡ଼ିଶା ଢେର ଅଧିକ ଆଗରେ ରହିଥିବାରୁ ସାଧାରଣ ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଓଡ଼ିଶାରେ ଯେଉଁଭଳି 12 ମାସରେ 13 ପର୍ବ ହୋଇଥାଏ, ସେହିପରି ଚାଷୀ 12 ମାସରେ ଅନେକ ଭିନ୍ନ ଭିନ୍ନ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଅନେକ ଚାଷୀ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ଗରାମ ପଞ୍ଚାୟତର ଚରପୁର ଗ୍ରାମର ନିହାରଞ୍ଜନ ଜେନା ନିଜ ବାଡ଼ିରେ କୃଷି କାର୍ଯ୍ୟ କରି ସଫଳ ହୋଇଛନ୍ତି। ସେ କୃଷି କାର୍ଯ୍ୟରେ ଦୀର୍ଘ ବର୍ଷ ହେବ ଗବେଷଣା କରି ସଫଳ ହେବା ସହିତ ତାଙ୍କ ନିଜ ପରିଶ୍ରମ ଏବଂ ଗବେଷଣା ତାଙ୍କୁ ସ୍ୱାବଲମ୍ବୀର ପରିଚୟ ପ୍ରଦାନ କରିଛି। କିନ୍ତୁ ପରିତାପର ବିଷୟ ଯେ ଚାଷ କରି ନିଜ ଉତ୍ପାଦିତ ପନିପରିବାକୁ ଗଚ୍ଛିତ ରଖିବାକୁ ଜଗତସିଂହପୁର କିମ୍ବା ବାଲିକୁଦା ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ। ଯେଉଁଠି ଶୀତଳ ଭଣ୍ଡାର ଅଛି, ସେଇଠି ବିଦ୍ୟୁତ ସଠିକ୍ ରୂପେ ଯୋଗାଯୋଗ ନଥିବାରୁ ଉକ୍ତ ଶୀତଳ ଭଣ୍ଡାର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନିହାର ନିଜର ଦୀର୍ଘଦିନର ପରୀକ୍ଷା ନିରୀକ୍ଷା ଅନୁସନ୍ଧାନ ପରେ ସମୁଦ୍ରକୂଳର ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଏକ ପ୍ରୋଜେକ୍ଟ କରିଛନ୍ତି, ଯାହା ଆଗାମୀ ଦିନରେ ଏହା ସଫଳ ହେବ ବୋଲି ନିଜେ ଶ୍ରୀ ଜେନା କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିହାରଞ୍ଜନ ଜେନା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ଦେବେ।
ମୋ ନାଁ ନିହାରଞ୍ଜନ ଜେନା, ପିତାଙ୍କ ନାଁ ହେଲା ନିତ୍ୟାନନ୍ଦ ଜେନା। ଘର ହେଲା ଆଟପୋଷ୍ଟ ଚନରପୁର, ଜିପି ଗରାମ, ଜିଲ୍ଲା ଜଗତସିଂହପୁର, ଷ୍ଟେଟ୍ ଓଡ଼ିଶା। ମୁଁ କହୁଛି, 2006 ମସିହାରେ ଡିପ୍ଲୋମା ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି ବ୍ରହ୍ମପୁରରେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ କମ୍ପ୍ୟୁଟର ସାଇନ୍ସରେ। ସାଇନ୍ସ, ମୁଁ +2 ସାଇନ୍ସ ଷ୍ଟୁଡେଣ୍ଟ। ତାପରେ ଘରକୁ ଆସିଲା ପରେ ବାପା ହଠାତ୍ ଏକ୍ସପାୟାର କରିଗଲେ। ବାପାଙ୍କର କ'ଣ ହେଲା ନା ପେଟ ଭିତରେ ବର୍ଷ୍ଟ କଲା। କାହିଁକି ବର୍ଷ୍ଟ କଲା ନା ନାମକୋଲ୍ଡ ଟାବଲେଟ୍ 7-8ଟା ଖାଇ ଦେଇଥିଲେ ବାପା। ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା, ଲିଭର ପ୍ରୋବ୍ଲେମ୍। କଟକରେ ବଡ଼ ବଡ଼ ଡକ୍ଟରଙ୍କ ସହିତ ପଚାରି ବୁଝିଲି ଯେ କ'ଣ ନାମକୋଲ୍ଡ ଖାଇବାରୁ କାହିଁକି ପେଟ ଭିତରେ ବର୍ଷ୍ଟ କଲା। ନା ନିମୁସ୍ଲାଇଡ୍ କମ୍ପୋଜିସନ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, କିନ୍ତୁ କିଛି କମ୍ପାନୀ ତାକୁ ଜବରଦସ୍ତି ନିମୁସ୍ଲାଇଡ୍କୁ ଦେଇକି ବଜାରକୁ ଛାଡ଼ୁଛନ୍ତି। ନିମୁସ୍ଲାଇଡ୍ର କୁପ୍ରଭାବ ସକାଶେ ମୋ ବାପାଙ୍କର ପେଟ ଭିତରେ ବର୍ଷ୍ଟ କଲା ହେଲା। ତାପରେ ମୁଁ ସେଠୁ ଜାଣିଲି ଯେ କ'ଣ ପାଇଁ ବାପା ଏକ୍ସପାୟାର କରିଗଲେ। ତାପରେ ବାପାଙ୍କ ଯେଉଁ ଡିଜିଜ୍ ଥିଲା, ଲିଭର ସିରୋସିସ୍ ଡିଜିଜ୍ ଆରମ୍ଭ ହେଇଥିଲା, ଷ୍ଟାର୍ଟିଂ ହେଇଥିଲା। ସେଇଟା ହବାର କାରଣ କ'ଣ ଥିଲା ନା ଏଇ ସାର ଔଷଧ ଦିଆ ଖାଦ୍ୟ ଖାଇବା ପାଇଁ। ପାରାଦୀପ ପଟେ ବାପା ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ଯେଉଁ ଧୂଆଁ, ବ୍ଲାକ୍ ଧୂଆଁ ଆଉ ସାର ଔଷଧ ଦିଆ ଖାଦ୍ୟ ସକାଶେ 64 ଏଜ୍ରେ ବାପା ଏକ୍ସପାୟାର କଲେ। ତାର 2 ବର୍ଷ ପରେ ମା ବି 58 ଏଜ୍ରେ ମା ଏକ୍ସପାୟାର କରିଗଲେ। ମା ଏକ୍ସପାୟାର କରିବାର କାରଣ କ'ଣ? ଡକ୍ଟରଙ୍କୁ ଫାଇନାଲ ଯେଉଁ ଆମର ଏଲୋପାଥି ଡକ୍ଟରଙ୍କୁ ପଚାରିଲି, ମାଆଙ୍କ ତ ସେମିତି କିଛି ଡିଜିଜ୍ ନଥିଲା, କେବଳ ବିପି ଥିଲା, ଡାଇବେଟିସ୍ ସେଟା କିଛି ହେଇନଥିଲା, ଗ୍ୟାଷ୍ଟ୍ରିକ୍ ଥିଲା। ନା ବ୍ରେନ୍ ଷ୍ଟ୍ରୋକ୍ ହେଲା। କ'ଣ ହେଲା ନା ବ୍ରେନ୍ ଷ୍ଟ୍ରୋକ୍ ହେଲା ମାଆଙ୍କର ହେଲା। ହବାର ମୁଁ କହିଲି ଏଇଟା ହବାର କାରଣ କ'ଣ? ନା ହବାର କାରଣ ହେଲା, ମାଆଙ୍କର ହବାର କାରଣ ହେଲା ତମର ଆଜିକାଲି ଆଉ ଶୁଦ୍ଧତା, ଖାଦ୍ୟର ଶୁଦ୍ଧତା ଆଉ ମିଳୁନାହିଁ। ସବୁ ଯାକ କେମିକାଲ ଆଉ କେମିକାଲ ଯୁକ୍ତ ଖାଦ୍ୟ ଦିଆହେଉଛି, ସାର ପେଷ୍ଟିସାଇଡ୍ ଦିଆହେଉଛି। ସେଥିପାଇଁ କି ଯେଉଁ ପେଟ ଭିତରେ ଯେଉଁ ଶରୀରର ଇଞ୍ଜିନ୍ର ଯେଉଁ ଅର୍ଗାନ ଅଛି, ସେ ଅର୍ଗାନ ଗୁଡ଼ା ବେଶୀ ଦିନ ଲାଷ୍ଟିଂ କରୁନି। ତ ବଡ଼ିରେ ଏତେ ପରିମାଣର ଟକ୍ସିନ୍ ମାଟେରିଆଲ ରହିଯାଉଛି ଆମର ପ୍ରତି ବ୍ଲଡ଼ରେ, ପ୍ରତି ସେଲ୍ରେ। ସେ ଟକ୍ସିନ୍ ମାଟେରିଆଲ ବଢ଼ିଯିବାରୁ କ୍ୟାନ୍ସର ହେଉଛି, ବ୍ଲଡ଼ ପ୍ରେସର ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ହାର୍ଟ ଫଙ୍କସନ୍ କମିଯାଉଛି। ଅନ୍ତନଳୀର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେଉଁ ଆମର ଗ୍ଲାଣ୍ଡ ରହୁଛି, ସବୁ ଗ୍ଲାଣ୍ଡର ଧୀରେ ଧୀରେ କ'ଣ ହେଉଛି, ଆମର ହଜମ କରିବା ଶକ୍ତି ଗୁଡ଼ା କମିଯାଉଛି। ମାନେ 50 ଏଜ୍ ପରେ, 40 ଏଜ୍ ପରେ। ଆଗକୁ ଏଗୁଡ଼ାକ 2039 ମସିହା ପରେ, 30 ଆଉ 39 ମସିହା ପରେ ଏଗୁଡ଼ା ସବୁ 20 ଏଜ୍ ପରେ ଏସବୁ ଗୁଡ଼ା ଷ୍ଟାର୍ଟ ହେଇଯିବ। କାରଣ ଆଗକାଳ ଲୋକ କିଛି କିଛି ଦେଶୀ ଧାନ ଖାଇଥିଲେ, ଦେଶୀ ଖାଦ୍ୟ ଖାଇଥିଲେ। କିନ୍ତୁ ଆଜିକାଲି ଯେଉଁ ନୂଆ ଜେନେରେସନ୍ ଜନ୍ମ ହେଉଛନ୍ତି, ସେମାନେ ଦେଶୀ ଖାଦ୍ୟ ଖାଉନାହାନ୍ତି, ଦେଶୀ ଧାନ ଖାଉନାହାନ୍ତି। ନ ଖାଇବାରୁ ତାଙ୍କର ପ୍ରୋବ୍ଲେମ୍ ହେଲା କ'ଣ ନା 20 ଏଜ୍ରୁ ସେମାନଙ୍କର ଡିଜିଜ୍ ଷ୍ଟାର୍ଟ ହେବ 39 ମସିହା ପରେ। ଆଉ 2049 ମସିହା ଷ୍ଟାର୍ଟ ହେଇଯିବ, 10 ବର୍ଷ 15 ବର୍ଷ ଶିଶୁ ବି ମେଡ଼ିସିନ ପୁରା ଧରିକି ବୁଲିବ ଦିନ, ମାନେ ମାସକୁ 3000 4000 ଟଙ୍କାର। ୟାର ସଲ୍ୟୁସନ୍ ଖୋଜିବା ପାଇଁକି ମୁଁ ସେଠୁ ବାହାରି ପଡ଼ିଲି। ଠିକ୍ ମିନ୍ ଟାଇମ୍ ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ମୁଁ ଇଣ୍ଡୋସ୍କୋପି କରିଥିଲି କଟକରେ। ଇଣ୍ଡୋସ୍କୋପି ରେଡ୍ I ହାଇଟସ୍ କହିଲେ। ମୁଁ କହିଲି କ'ଣ, ମୋତେ ତ 21 ବର୍ଷ ହେଇଛି, 21 ବର୍ଷରେ ମୋତେ କ'ଣ ଗ୍ୟାଷ୍ଟ୍ରିକ୍ ହେଇକି ରେଡ୍ I ହାଇଟସ୍ ହେଇଗଲାଣି? ନା ହେଇଗଲାଣି, ତମେ ବ୍ରହ୍ମପୁର ଇଞ୍ଜିନିୟରିଂ କଲାବେଳେ ଯେଉଁ ଖାଦ୍ୟ ଖାଇଛ, ହୋଟେଲରେ ଖାଇଛ, ସେଥିପାଇଁ ହେଇଗଲାଣି, ତ ମେଡ଼ିସିନ ଖାଇଲେ ଭଲ ହେଇଯିବ। ପାଖାପାଖି 80,000 ଟଙ୍କା ମେଡ଼ିସିନ ମୁଁ ଖାଇଲି, କିନ୍ତୁ ଦେଢ଼ ବର୍ଷ ପରେ ହେଇଗଲା, 2 ବର୍ଷ ମୋର କୌଣସି ପ୍ରକାର ରୋଗ ଭଲ ହେଲାନି। ଓଲଟା ମୁଁ ସରୁଆ ହେଲି ଆଉ ରୋଗ ମୋର ଡିଜିଜ୍ ବଢ଼ିଗଲା।
ତାପରେ ଏମିତି ଘରେ ବସିଲି, ବାପା ମାଆକୁ ହରାଇଲା ପରେ ଘରେ କେହି ନଥାନ୍ତି। ସେଠୁ ଆଦିବାସୀ ମେଳାକୁ ଯାଇଥିଲି ଭୁବନେଶ୍ୱର। ସେଠୁ ଦେଖିଲି ପାର୍ବତୀ ବନ ଔଷଧାଳୟ ବୋଲି ଗୋଟେ ମେଡ଼ିସିନ ଅଛି, ମେଡ଼ିସିନ ପାର୍ବତୀ ବନ ଔଷଧାଳୟ କେଉଁଠି? ବଲାଙ୍ଗୀରର। ସେ ଜାଗାରେ ସେ କବିରାଜଙ୍କୁ ପଚାରିଲି। ସେ କବିରାଜ ସବୁ କଥା କହିଲା ପରେ ସିଏ କହିଲେ, ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ। ରାମଭକ୍ତ ମିଶ୍ର ତାଙ୍କ ହଜବେଣ୍ଡ, ଆଉ ପାର୍ବତୀ ବନ ଆସିଷ୍ଟାଣ୍ଟ ହେଲେ ଅନ୍ତର୍ଜାମୀ ନାୟକ। ମୁଁ ସେଠୁ ବସ୍ରେ ଗଲି, କେଉଁଠି ଆମର ବଲାଙ୍ଗୀର ଗଲି। ବଲାଙ୍ଗୀର ସେଠି ଦେଖିବାକୁ ପାଇଲି ବହୁତ ରୋଗୀ ଆସିଛନ୍ତି, ଯେଉଁଟାକି ଅସମ୍ଭବ ଯେଉଁ ରୋଗ ଗୁଡ଼ାକ, ସେ ଅସମ୍ଭବ ରୋଗ ଯେଉଁଟା ଅଲସର, କିଡ଼ନୀ ରୋଗୀ, ମାନେ ବିଭିନ୍ନ ପ୍ରକାର ହାର୍ଟ ରୋଗ ଯେଉଁଟାକି ଡକ୍ଟର ଫେରେଇ ଦେଉଛନ୍ତି, ତାକୁ ପାର୍ବତୀ ବନ ଔଷଧାଳୟ ସିଏ ତାଙ୍କୁ ଟ୍ରିଟମେଣ୍ଟ କରିକି 3 ମାସରୁ 6 ମାସ ଭିତରେ ତାକୁ କ୍ଲିୟର କରିଦେଉଛନ୍ତି, ଯେଉଁଟା ଏଲୋପାଥିରେ କେବେ ବି ହେଇପାରିବନି, ଅସମ୍ଭବ। ତାପରେ ମୁଁ ସେଠୁ ବଲାଙ୍ଗୀରରୁ କିଛି ଯକୃତ ଜ୍ୟୋତି ବୋଲି ଗୋଟେ ମେଡ଼ିସିନ ଆଣିଲି। ସେ ମୋ ପେଟଟାକୁ ଭଲ କରିଦେଲା 3 ମାସ ଭିତରେ। ଯକୃତ ଜ୍ୟୋତି ଆଉ ଶକ୍ତିବର୍ଦ୍ଧକ ମେଡ଼ିସିନ ଦେଲେ, ବାତନାଶକ ଚୂର୍ଣ୍ଣ ଦେଲେ, ବାତ, ପିତ୍ତ, କଫ ତ୍ରିଦୋଷକୁ ଆୟତ୍ତ କରିବା ପାଇଁ। 3-4 ମାସ ଭଲ ହେଇଗଲି। ତାପରେ ମୁଁ ସେଠି ବାରମ୍ବାର ଯାଇକି ଶିଖିଲି କେଉଁଟା ଆମ ନେଚୁରୋପାଥି ଟ୍ରିଟମେଣ୍ଟଟା ଶିଖିଲି। ତାଙ୍କୁ ମୁଁ ପଚାରିଲି, ଏଲୋପାଥି ଆୟୁର୍ବେଦିକ କ'ଣ, ନେଚୁରୋପାଥି କ'ଣ? ସିଏ କହିଲେ, ଆୟୁର୍ବେଦିକରେ ଭସ୍ମ ଦିଆଯାଏ, ସ୍ୱର୍ଣ୍ଣ ଭସ୍ମ, ଲୌହ ଭସ୍ମ, ଟଙ୍କଣ ଭସ୍ମ, ଅଭ୍ରକ ଭସ୍ମ। ସେ ଭସ୍ମଟା କ'ଣ କରିବ? ସେଟା ଲାଷ୍ଟ ଡୋଜ୍, ତା ଉପରେ ଆଉ କୌଣସି ମେଡ଼ିସିନ କାମ କରିବ ନାହିଁ। ସେଥିପାଇଁ ଆମେ ଆୟୁର୍ବେଦିକ ଭସ୍ମ ନ ଦେଇକି ଆକୁ ନେଚୁରୋପାଥି କେବଳ ଗଛର ପତ୍ର, ଫୁଲ, ପୁଷ୍ପରେ ଆମେ ଭଲ କରୁଛୁ। ଆଉ ଏ ଯେଉଁ ଜିନିଷ ଗୁଡ଼ା ଆସୁଛି, ଏସବୁ ଗନ୍ଧମାର୍ଦ୍ଦନ ପର୍ବତରୁ ଆସୁଛି। କେଉଁଠୁ? ଆମର ଗନ୍ଧମାର୍ଦ୍ଦନ ପର୍ବତ ଯେଉଁଠି ବଲାଙ୍ଗୀରରେ ଅଛି, ମାନେ ଦୁର୍ଲଭ ଜଡ଼ିବୁଟି ସେଠି ଅଛି। ସେଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲା ପରେ ମୋ ଭିତରେ ଗୋଟେ ସୃଷ୍ଟି ହେଲା ଯେ ମୁଁ ସବୁ ବିଦ୍ୟା ଶିଖିବି। ପ୍ରଥମେ ଏଲୋପାଥି ପ୍ରତି ଘରକୁ ଯିବ, ଗୋଟେ ସେକେଣ୍ଡ ବି କଟିବ ନାହିଁ ଆମ ଓଡ଼ିଶାର ଲୋକମାନଙ୍କ ଭିତରେ, ଓଡ଼ିଶା କଣ ଭାରତରେ। ଗୋଟେ ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ପଶିଲା ସେ କରୋନା ସମୟରେ। ଆଉ ଦୋକାନ ଭାଙ୍ଗିଲି, ସାଇଲେଣ୍ଟ ହେଇକି ବସିଲି। ଆମର ଗୋପାଳପୁର ସି ବିଚ୍, ଶିଆଳି, ପାରାଦୀପ ସି ବିଚ୍, ଆଉ ତିନି ଚାରିଟା ସି ବିଚ୍ ସବୁ ଗଲି, ସମୁଦ୍ର ଢେଉକୁ ଲକ୍ଷ୍ୟ କଲି। ତାପରେ କଲଚର କଲି, ମୋବାଇଲ, କମ୍ପ୍ୟୁଟର, ଲାପଟପରେ ଦେଖିଲି 2050 କି 2060 ମସିହାରେ ଆମ କୋଇଲା ସରିଯିବ, ଏନ୍ଟିପିସିରେ ଆଉ ଫଙ୍କସନ୍ କରିବ ନାହିଁ, ଓଡ଼ିଶାରେ ଆଉ ଏନ୍ଟିପିସି ଫଙ୍କସନ୍ କରିବ ନାହିଁ। ଯେଉଁଟାକି ରାଜନେତା ମାନେ ଆମର ଭଲ ଭାବେ ଜାଣିଛନ୍ତି, କୋଇଲାର ଭଣ୍ଡାର ସରିବ ହିଁ ସରିବ, ଏଇଟା 100%। ଆଉ କୋଇଲା ରେଟ୍ ବର୍ତ୍ତମାନ ପାଇଁ ବଢ଼ି ବଢ଼ି ଚାଲିଛି। କୋଇଲା ରେଟ୍ ବଢ଼ିବାରୁ ପ୍ରଦୂଷଣ, ଆମର ପ୍ରଦୂଷଣ ବହୁତ ହେଉଛି। ପ୍ରଦୂଷଣ ହେଲା ଶରୀର ମୁଖ୍ୟ କାରଣ, ଅଙ୍ଗାରକାମ୍ଳ, ଯେଉଁଟାକି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି ବର୍ତ୍ତମାନ ପାଇଁକି। ବର୍ଷା ଦିନଟା ଘୁଞ୍ଚି, ବର୍ଷା ଦିନ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଶୀତ ଦିନ ଶୀତ କମି ଯାଉଛି। ମାନେ ସୂର୍ଯ୍ୟଙ୍କ ରୌଦ୍ରତାପ ଏତେ ପରିମାଣର ରୌଦ୍ରତାପ ବଢ଼ିଗଲାଣି ଯେ ଏପ୍ରିଲ ମାସରେ 42 ଡିଗ୍ରୀ ଟେମ୍ପରେଚର ସ୍କୁଲ କଲେଜ ବି ଛୁଟି ହେଇକି ବନ୍ଦ ହେବାକୁ ବସିଲାଣି, ବନ୍ଦ କରିଲାଣି ଆମ ପ୍ରଶାସନ। ତାପରେ ଡିସିସନ୍ ନେଲି, ଏଭଳି କିଛି ଗୋଟେ କାମ କରିବି ଯାହାଫଳରେ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେବ ଓଡ଼ିଶାରେ। ଗୋଟେ ସ୍ପଟ୍, ମୁଁ ସେଇଟା ସ୍ପଟ୍ ପାଇଲି। ସେ ସ୍ପଟ୍ରୁ ମୁଁ ସେଠୁ ବସିଲି, ସେଠି ଜାଗାରେ 36 ଘଣ୍ଟା, ଦେଢ଼ ଦିନ ବସିଛି ପୁରା, ସେ ଦିନ ରାତି ଦେଢ଼ ଦିନ ବସିଲି। ବସିଲା ପରେ ମୁଁ ଜାଣିବାକୁ ପାଇଲି ଏଇ ଜାଗାରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଇଲେକ୍ଟ୍ରିସିଟିର ଜନକ କିଏ ତା ଉପରେ ରିସର୍ଚ୍ଚ କଲି। ଜନକ ଜାଣିବାକୁ ପାରିଲି, ଆମର ଏସି କରେଣ୍ଟ ଜନକ ହେଲେ ନିକୋଲସ୍ ଟେସ୍ଲା, ଯିଏକି ତାଙ୍କ ଘର ଅଲଗା ଦେଶରେ ଥିଲା, ସେ ଆମେରିକା ଯାଇଥିଲେ। ନାଇଗରା ଫଲ୍ ଫାଷ୍ଟ ଅଲ୍ଟରନେଟିଭ କରେଣ୍ଟ ସେ ଜେନେରେଟ୍ କରିଥିଲେ। ପ୍ରଥମେ ତାଙ୍କୁ ଲୋକ ହସିଥିଲେ, କିନ୍ତୁ ସିଏ କଷ୍ଟ, ବହୁ କଷ୍ଟରେ, ବହୁ ବାଧାବିଘ୍ନରେ ଗୋଟେ କମ୍ପାନୀ ମାଧ୍ୟମରେ ନାଇଗରା ଫଲ୍ରୁ ସିଏ ଷ୍ଟାର୍ଟ କଲେ। ତାପରେ ମୁଁ ଗୁରୁଦେବଙ୍କୁ ପଚାରିଲି, ଗୁରୁଦେବ, ମୁଁ ଯେଉଁ ଜିନିଷ କାର୍ଯ୍ୟ କରିବାକୁ ଯାଉଛି ସଫଳ ହେବି ନା ବିଫଳ ହେବି? ନା, ବହୁତ ବାଧାବିଘ୍ନ ଆସିବ, ତ ତୋ ଜୀବନ ପ୍ରତି ବିପଦ ଅଛି ଯଦି ତୁ ଏ କଥା ଓପନଲି କହିଦେବୁ ସମସ୍ତଙ୍କ ଆଗରେ, କିନ୍ତୁ ଶେଷକୁ କାର୍ଯ୍ୟ ସଫଳ ହେବ ହିଁ ହେବ। ଫାଷ୍ଟ ତୁ ମିଡ଼ିଆକୁ ଯା, ଆମର ସୋସିଆଲ ମିଡ଼ିଆକୁ ଯା, ତାପରେ ତୁ ମୋତେ ସେ ଆଉ ଦୁଇଟି ନାଁ କହିଛନ୍ତି ଗୁରୁଦେବ, ଏଇ ଦୁଇ ଜଣ ଲୋକଙ୍କ ପାଖକୁ ଯିବୁ, ଗଲା ପରେ ତୋର ପ୍ରୋବ୍ଲେମଟା ସଲ୍ଭ ହେବ। ଆଉ ମାତ୍ର 25 ପଇସାରୁ 50 ପଇସା ଭିତରେ ସେ ଇଲେକ୍ଟ୍ରିସିଟି ଆମର ଜେନେରେଟ୍ ହେଉଛି, ସେ ଜାଗାରେ ଜେନେରେଟ୍ ହେଉଛି, ଯେଉଁଟାକି ମୁଁ ତା ନାଁଟା ଦେଇଛି ମିଶନ ଇମ୍ପସିବୁଲ୍ ଟୁ ପସିବୁଲ୍। ଯିଏ ବି ଶୁଣିବ, ଯିଏ ବି ଜାଣିବ, ସିଏ କହିବ ଏଇଟା ଅସମ୍ଭବ। କିନ୍ତୁ ନାଇଗ୍ରା ଫଲ୍ ଯେତେବେଳେ Nicholas Tesla first AC current start କଲେ, ଡିସି କରେଣ୍ଟ ପୁରା ବିଶ୍ୱରେ ଚାଲିଥିଲା ସେ ସମୟରେ, ସମସ୍ତେ କହିଥିଲେ ଇମ୍ପସିବୁଲ୍, କିନ୍ତୁ ଗୋଟେ କମ୍ପାନୀ ତାକୁ ସାହାଯ୍ୟ କଲା ଏବଂ ନାଇଗ୍ରା ଫଲ୍ ଏସି କରେଣ୍ଟ ଷ୍ଟାର୍ଟ ହେଲା। ଧୀରେ ଧୀରେ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ପୁରା ବିଶ୍ୱ ସାରା ଷ୍ଟାର୍ଟ ହେଇଗଲା, ନଦୀ ବନ୍ଧକୁ ବନ୍ଧେଇକି ବିଶ୍ୱ ଆରମ୍ଭ କଲେ। ଏ ଯେଉଁ project mission impossible to possible, ଏହା ମଧ୍ୟ ହବ, 100% ହବ। କିନ୍ତୁ ପ୍ରଥମେ ସମସ୍ତେ ତାକୁ କହିବେ ଏଇଟା ଇମ୍ପସିବୁଲ୍, କିନ୍ତୁ ଏଇଟା ପସିବୁଲ୍ ହବ, ବାଧାବିଘ୍ନ ଆସିବ। କେବଳ ଆମ କେନ୍ଦ୍ର ସରକାର ଚାହିଁଲେ ଆଉ ରାଜ୍ୟ ସରକାର ଚାହିଁଲେ ଏଇଟା ପସିବୁଲ୍ ହେଇପାରିବ।
ତମ ଢେଉରୁ କେତେ ୟୁନିଟ୍ ବିଦ୍ୟୁତ ଆରମ୍ଭ କରିଲ?
ଆଜ୍ଞା?
ଢେଉ ମାଧ୍ୟମରେ।
ଶୁଣନ୍ତୁ, ଆମର ବହୁତ, ମୁଁ ଯେତେ ପ୍ରକାର ସାଇଣ୍ଟିଷ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସମୁଦ୍ର ଢେଉରୁ ତା ସବୁ ଯାକ ମୁଁ ଦେଖି ସାରିଛି। ଆଉ ସିଏ ଯେଉଁ ପ୍ରଣାଳୀ ମାଧ୍ୟମରେ ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛନ୍ତି, ସେ ପ୍ରଣାଳୀରେ ଏକ୍ସପେଣ୍ଡିଚର ବହୁତ ଅଧିକା, ସେଇଟା ହେଇପାରିବନି। କିନ୍ତୁ ମୁଁ ଯେଉଁ ପ୍ରଣାଳୀ ଭାବିଛି ଆଉ ଚିନ୍ତା କରିଛି ଆଉ ଆମ ନିଜ ଘରେ ତାକୁ ଷ୍ଟାର୍ଟ କରିଛି, ନିଜ ଘରେ କରିଛି, ତାକୁ ଆର୍ଟିଫିସିଆଲ ଗୋଟେ ଢେଉ ଆର୍ଟିଫିସିଆଲ ଗୋଟେ କରିଛି, ତାକୁ ଭାଙ୍ଗି ନଷ୍ଟ କରିଦେଇଛି, କାଳେ କିଏ ଦେଖିଦେବ। ଏତେ ଆମର କ'ଣ, ଗୋଟେ ମିନିଟ୍, ଏତେ ମେଗାୱାଟ ଇଲେକ୍ଟ୍ରିସିଟି ସେ ଜାଗାରେ ତିଆରି କରାଯାଇ ପାରିବ, ଯୋଉଟାକି ପୁରା ଓଡ଼ିଶା କ'ଣ, କାଲକାଟା କ'ଣ, ଛତିଶଗଡ଼ କ'ଣ, ଇଣ୍ଡିଆ, ସିଏ ଇଣ୍ଡିଆରେ ବି ସେମିତି ବହୁତ ସ୍ପଟ୍ ଅଛି। ପୁରା ଇଣ୍ଡିଆକୁ ସେ ଜାଗା ସବୁ ଇଣ୍ଡିଆରେ ଇଲେକ୍ଟ୍ରିସିଟି ଶସ୍ତାରେ ବି ଲୋକମାନେ ପାଇପାରିବେ, ଆମ କମ୍ପାନୀ ମାନେ ଇଲେକ୍ଟ୍ରିସିଟି ଶସ୍ତାରେ ପାଇପାରିବେ, ଯାହାଫଳରେ ଦର ଦାମ ବି କମିବ, ସମ୍ପୂର୍ଣ୍ଣ କମିବ। କିନ୍ତୁ ଏଇଟା ପ୍ରଥମେ ଲାଗିବ ବହୁତ କଷ୍ଟ, କିନ୍ତୁ ସେ କଷ୍ଟଟାକୁ ହିଁ ଯଦି ଆମେ ସକ୍ସେସ୍ କରିଦେଇ ପାରିବା, ସକ୍ସେସ୍ ସଫଳତା ହେଇଯିବ, କଷ୍ଟଟା କରିପାରିବା, ତାହେଲେ ସମସ୍ତେ ପାଇଯିବେ ପୁରା ଶସ୍ତାରେ। କେବଳ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ଅଛି। ଆଉ ଭଲ କମ୍ପାନୀ ଗୋଟେ ମୁଁ ବାହାର କରିଛି। ଆମ ଓଡ଼ିଶାରେ ଯେହେତୁ ଟାଟା ପାୱାର କମ୍ପାନୀ ଆକୁ ଟେକ୍ ଓଭର କରିଛି ଓଡ଼ିଶାଟାକୁ, ଚିନ୍ତା କରିଛି, ଭାବିଛି, ଗୁରୁଦେବଙ୍କୁ ପଚାରିଥିଲି, ଗୁରୁଦେବ କହିଲେ ରତନ ଟାଟା ପାଖକୁ ଯିବା ପାଇଁକି। ରତନ ଟାଟାଙ୍କ ଥାଇରଏଡ଼ କ୍ୟାନ୍ସର ହେଇଛି, ତାଙ୍କ ଦେହ ଭଲ ନାହିଁ। ହଁ, ଶାନ୍ତନୁ ନାଇଡୁ।